ସଭିଏଁ ଏଠି ଶବ୍ଦହୀନ, ସଭିଏଁ ଏଠି ନିର୍ବାକ। ଯୁଆଡ଼େ ଚାହିଁବେ ଖାଲି କାନ୍ଦ ବୋବାଳି।
ମୋର ଧର ନାଉଡ଼ିରେ ମୋ ପୁଅ 11ଟା ହେଇଗଲା ମୋ ପୁଅ।
କେଉଁଠି ମଥା ପିଟି ପିଟି ମା ଧିକ୍କାରୀ ହେଉଛି ତ ଆଉ କେଉଁଠି ବାପା ଥରକୁ ଥର ମୂର୍ଚ୍ଛା ଯାଉଛି। ସମ୍ପର୍କୀୟଙ୍କଠାରୁ ସାହି ପଡ଼ିଶା ସଭିଙ୍କ ଆଖିରେ ଲୁହ ଆଉ ମନରେ ଗୋଟିଏ ପ୍ରଶ୍ନ, ହେ ବିଧାତା, କ'ଣ ହୋଇଗଲା ଏସବୁ? କେମିତି ଘଟିଗଲା ଏତେ ବଡ଼ ଘଟଣା? ଗଞ୍ଜାମ ଜିଲ୍ଲା ସୋରଡ଼ା ବରାଡ଼ି ଛକ ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା ପରେ ଏହା ଶୋକାକୁଳ ପରିବେଶର ଚିତ୍ର। ଗୋଟିଏ କି ଦୁଇଟି ନୁହେଁ, ମର୍ମନ୍ତୁଦ ଦୁର୍ଘଟଣା ନେଇଯାଇଛି ପାଞ୍ଚ ପାଞ୍ଚଟି ପରିବାରର ପାଞ୍ଚ ଭେଣ୍ଡିଆ ପୁଅଙ୍କ ଜୀବନ, ଯେଉଁଥିରେ ଅଛନ୍ତି 3 ଜଣ ବିଦ୍ୟୁତ ବିଭାଗର କର୍ମଚାରୀ। ମୃତକ ସୋରଡ଼ା ବିଦ୍ୟୁତ ବିଭାଗର କର୍ମଚାରୀ ରଜନୀ ଗୌଡ଼, ମହେନ୍ଦ୍ର ନାୟକ ଓ ଜୟନ୍ତ ବାଡ଼ତିଆ। ଅନ୍ୟ 2 ଜଣ ଦୁଲାଡ଼ର ଶ୍ରୀକାନ୍ତ ଗୌଡ଼ ଓ ମନୋଜ ଡାକୁଆ।
ଭାଇ ତ ଆଜି ମୁଁ 2 3 ଦିନ ହେଲା କଥା ହେଇନି। ଲାଷ୍ଟ ଟାଇମ୍ ଦେଖିଗଲା, ଆଉ ଦେଖିପାରିଲିନି। ଦୁନିଆ ଛାଡ଼ିକି ପଳେଇଲେ। ଦୁଇଟି ପୁଅ, ଗୋଟେ ଝିଅ ଆଉ ଗୋଟେ ସ୍ତ୍ରୀ। ବର୍ତ୍ତମାନ ତାଙ୍କର ରୋଜଗାର କ୍ଷମତା ନାହିଁ, ଘର ତାଙ୍କର ଚୁଲି ବନ୍ଦ।
ଶ୍ରୀକାନ୍ତ ଗୌଡ଼ ସେ ନିଜର ତାଙ୍କ ଘରର ସେ ଗୋଟେ ପୁଅ, ତାର ରୋଜଗାର ସେମିତି କିଛି ନାହିଁ। ମନୋଜ ଗୌଡ଼ ବି ଗୋଟେ ଛୋଟିଆ ଦୋକାନଟା ଚଲେଇଛି, ତାର ରୋଜଗାର ସେ ମାନେ ତାଙ୍କ ତାର ପରିବାର ତା ଉପରେ ନ୍ୟସ୍ତ ଥିଲେ, କିନ୍ତୁ ବର୍ତ୍ତମାନ ଦୁଇଟା ଜୀବନ ଚାଲିଯାଇଛି ତାଙ୍କ, ବର୍ତ୍ତମାନ ତାଙ୍କର ପରିବାର ସର୍ବଶାନ୍ତ ହୋଇଯାଇଛନ୍ତି।
କେମିତି ଘଟିଲା ଏତେ ବଡ଼ ଦୁର୍ଘଟଣା? ଗୁରୁବାର ରାତି 11ଟା ବରାଡ଼ି ଛକରେ ଜଗିଥିଲା କାଳ। ଅସୁରବନ୍ଧ ଗାଁ ପଟୁ 3 ବିଦ୍ୟୁତ ବିଭାଗର କର୍ମଚାରୀ ସ୍କୁଟି ଯୋଗେ ଆସୁଥିବା ବେଳେ ବିପରୀତ ଦିଗରୁ ବାଇକ୍ରେ ଆସୁଥିଲେ ଦୁଲାଡ଼ ଗାଁର 3 ଜଣ। ଏକ ହମ୍ପସ ନିକଟରେ ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା ହେବା ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଛି।
ସୋରଡ଼ା ଆସିଲା ସମୟରେ ସେ ଆମର ଯେଉଁ ଡ୍ରାପ କେଶରୀ ପାଟଣା ସେ ଜାଗାରେ ସେ ଦୁଇଟି ବାଇକ୍ ସହ ବାଧାପ୍ରାପ୍ତ ହୋଇ 2 5 ଜଣଙ୍କର ଜୀବନ ଚାଲିଗଲା, ଆଉ ଜଣେ ବି ବ୍ରହ୍ମପୁର ମେଡ଼ିକାଲରେ ପଡ଼ିଛନ୍ତି।
ଯେହେତୁ କୁହୁଡ଼ିରେ ଭରିପୂର୍ଣ୍ଣ ହେଇକି ଥାଉଛି ଶୀତ ଦିନ, ତା ସେଇ ସକାଶେ ଦୁଇଟା ବାଇକ୍ ମୁହାଁମୁହିଁ ହେବା ସକାଶେ 4 ଜଣଙ୍କର ସ୍ପଟରେ ଜୀବନ ପଳାଇଥିଲା। ତା ସହିତ ରାତିରେ ମେଡ଼ିକାଲକୁ ଅଣା ହେଇଥିଲା। ମୁଁ ଆମ୍ବୁଲାନ୍ସକୁ କହିଥିଲି, ଗୋଟେ ଜଣଙ୍କୁ ଯେଉଁ ନିଆ ହେଇଥିଲା ସ୍ଥାନୀୟ ଆମ୍ବୁଲାନ୍ସରେ, ତାର ଜୀବନ ବଞ୍ଚିକିରି ଅଛି। ଆଉ ଗୋଟେ 108ରେ ଯେଉଁ ଆମେ ନେଲୁ, ତାର ବ୍ରେନ୍ ମାଡ଼ ହେଇଯାଇଥିଲା ବହୁତ କରି, ସେ ଅଧା ବାଟରେ ତାର ପ୍ରାଣ ପଳାଇଲା। ତା 5ଟା ଯାକ ଲାଶକୁ ଆମେ ଭଞ୍ଜନଗର ଉପଖଣ୍ଡକୁ ପଠେଇଛୁ। ମୁଁ ସବ୍ କଲେକ୍ଟର ଥିଲେ କଥା ଆଶା ହେଇଛି, ଶୀଘ୍ର ଆମେ ପୋଷ୍ଟମର୍ଟମ୍ କରିକିରି ପଠେଇବୁ। ସରକାରଙ୍କର ସହାୟତା ବି ଆମେ କିଛି ଘୋଷଣା କରିବେ ବୋଲି ମୁଁ ଆଶା କରୁଛି।
ଗତକାଲି ରାତିରେ ଭୟଙ୍କର ସଡ଼କ ଦୁର୍ଘଟଣାର ଏ ରାସ୍ତା ହେଉଛି ମୂକସାକ୍ଷୀ, ଯେଉଁ ରାସ୍ତା ଦେଇ ଦୁଇଟି ମୋଟର ସାଇକେଲ ଯାତାୟାତ କରୁଥିବା ବେଳେ ମୁହାଁମୁହିଁ ଧକ୍କା ହେବା ଫଳରେ 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଜଣେ ଜୀବନ ଓ ମୃତ୍ୟୁ ସହିତ ଏବେ ବି ସଂଗ୍ରାମ କରୁଛି। ଏ ରକ୍ତଛିଟା ହିଁ ବୟାନ କରୁଛି ଯେ କେତେ ଭୟଙ୍କର ଥିଲା ଗତକାଲିର ସେହି କଳା ରାତ୍ରି।
ଏପଟେ ପୁଣି ଜୀବନ ନେଇଛି NH 55। ଗର୍ଭବତୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ଫେରିବା ବେଳେ ଚାଲିଯାଇଛି ଆଶାକର୍ମୀଙ୍କ ଜୀବନ। ମୃତକ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମାଧପୁର ସିଏଚ୍ସିରେ କାର୍ଯ୍ୟରତ ଆଶାଦିଦି କୁମାରୀ ସାହୁ। ଜଣେ ଗର୍ଭବତୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଫେରିବା ବେଳେ ଏକ ଟ୍ରକ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ବାଲେଶ୍ୱର ଜିଲ୍ଲା କମର୍ଦାରେ ଘନ କୁହୁଡ଼ିରୁ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକ୍କୁ ପିଟି 2 ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ବିଦ୍ୟୁତ ବିଭାଗର କର୍ମଚାରୀ ବୋଲି ସୂଚନା ମିଳିଛି।
ଗାଡ଼ିଟା 2 ବର୍ଷ ହେଲା ଏ ରାସ୍ତା କଡ଼ରେ ଛିଡ଼ା ହେଇଛି, ଯାହାଫଳରେ ଏଇ ଆକ୍ସିଡେଣ୍ଟର ଆଜି 2ଟା ଜୀବନ ଗଲା, ଆହୁରି ବି ଆଗକୁ ଯାଇପାରେ। ଏଟା ଜନଗହଳି ରାସ୍ତା, ପୂର୍ଣ୍ଣର ରାସ୍ତାର ତମେ ଗାଡ଼ିଟା ଏଠି ରଖିଦେଇ ଯାଇଛି ସେ କମ୍ପାନୀ, ଯାହାଫଳରେ ଆଜି ଆକ୍ସିଡେଣ୍ଟର 2ଟା ଜୀବନ ଗଲା।
ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ଦେଖାଯିବା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି, ତେଣୁ ଗାଡ଼ି ଚଳାଇବା ସମୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅନୁଗୁଳରୁ ସମରେଶ, ଜଳେଶ୍ୱରରୁ ଶମ୍ଭୁନାଥ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।